ଜାନକୀ, ଜାନକୀ, ତୁମେ ରତ୍ନ ପଲଙ୍କରେ ନ ବସି ହଠାତ୍ ଭୂମି ପରେ।
କଣ ହେଇଛି ଜାନକୀ? ବାମା ପ୍ରସାଦ ତୁମକୁ ମନା କରିଛନ୍ତି ଜାନକୀ। କହିଦେଇନି। ଶୁଣ ଶୁଣ ଜନକ ଜେମା, ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ଶୁଣ ଶୁଣ ଜନକ ଜେମା, ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ମୋ ସାଥୀ ପାଇବା ପାଇଁ କେତେ ହୁଙ୍କା ହେଲେଣି ମୁନି, କେତେ ମୁନି ଋଷି ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି, ଅନଙ୍ଗ ଭାଷ ସେ ପାଦେ ବନ୍ଦନା, ଶୁଣ ଶୁଣ। ଅଭିମାନ କରୁଛ ଜାନକୀ? ଅଭିମାନ ତୁମେ କରୁଛ ଜାନକୀ? ଜାନକୀ, ଅଭିମାନ କିପା ସହିବ? ରହିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ଶୁଖି ଅଛି କି ପାଇଁ, ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ ଗୋ? ନ କଟିଲା ଦାସୀ ଜନ କି ପାଇଁ ତୁମର ପୀର ସମାନ ଗୋ ରାମ ରତନ, କୁହ ମୁଁ ଆଗେ ବହନ। 14 ବରଷ କାଳ ଗୋ ବନେ ଖଟାଇଲେ କାଳ, ସେହି ଋଷି କୁଳ ତପସ୍ୱୀ କୁଳ ଗୋ ରାମ ରତନ, କୁହ କରି ବିମୋଚନ।
ମିଛୟ ଚର୍ଚ୍ଚା ମାୟାରେ ଜ୍ଞାନକୁ ଜାଣିଲା
14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନବାସ କରୁଥିବା ପରେ ଯେତିକି ଯନ୍ତ୍ରଣା ଭୋଗ କରିଥିଲେ, ତାହା କେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ। ହେଲେ ତାହା ମଧ୍ୟ କେ କଳ୍ପନା କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମତେ ବନବାସ କାହାଣୀର। ଆଉ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି ଜାନକୀ, ହୃଦୟ ଯାଉଛି ଝାଉଳି। ଜାନକୀ, ଜାନକୀ, ହେଲେ ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହଉଛ କାହିଁକି? କାହିଁକି ଜାନକୀ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ, ଆସ ପୁର ପକ୍ଷେ। ଆଉ ହେଲା ବାବା ଜାନକୀ, ଯାହା ତୁମ ଇଚ୍ଛା, ଆଉ ତୁମର ଆଶା ତ ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଆସ, ଆସ ପରିବର୍ତ୍ତେ ଜାନକୀ। ମନର ମନର ମାନସ ପୂରଣ ହେବ ରେ ରାମବର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପାୟର। ପ୍ରିୟ, ତେବେ ଚାଲ ପ୍ରିୟ, ଅନ୍ତପୁର ମଧ୍ୟେ ମାତା ମାନଙ୍କୁ ଆମର କରିବା ଦର୍ଶନ। ଚାଲ ପ୍ରିୟ, ପ୍ରିୟ।